ମୋତେ ଅବଳା ଦୁର୍ବଳା, ପୋଛିଦିଅ ମନୁ ତବ ସେ ଭ୍ରାନ୍ତ ଧାରଣା। ଆଗରୁ ତ ନଥିଲି କି ଏବେ ବି ମୁଁ ନାହିଁ, ସେସବୁ ଅଟଇ ତବ ମନ ସଂକୀର୍ଣ୍ଣତା ଆଉ ରୁଗ୍ଣ ମାନସିକତାର ସ୍ଫୁରଣ କେବଳ। ଫେରିଯାଅ ଥରେ ସେହି ପୁରାଣ ଯୁଗକୁ। ମୁଁ ଯେ ସେହି ସୃଷ୍ଟି ସ୍ଥିତି ସଂହାରକାରିଣୀ ଦୁର୍ଗା ରୂପେ ବିନାଶିଛି ମହିଷା ଅସୁର, ହିରଣ୍ୟକଶିପୁ ହୃଦ ବିଦାରିଛି ନଖେ ସ୍ତମ୍ଭରୁ ପ୍ରକଟ ହୋଇ ନୃସିଂହ ରୂପରେ। ରାବଣ ବିନାଶ ପାଇଁ ସ୍ୱୟଂ ରାମଚନ୍ଦ୍ର ଶକ୍ତି ଭିକ୍ଷା କରିଥିଲେ ମୋତେ, ଯେଣୁ ମୁହିଁ ଶକ୍ତି ସ୍ୱରୂପିଣୀ, ନାରୀ ନୁହେଁ ଅଟେ ନାରାୟଣୀ। ଭୁଲିକି ଯାଇଛ, ଭୁଲିକି ଯାଉଛ, ହୃଦୟ ତମ ଦେଉଛି ଚେତାଇ। ଉତ୍ତମ ଭାବେ ମାନସେ କର ବିବେଚନା। ଗାର୍ହସ୍ଥ୍ୟ ଜୀବନେ ମାତୃ ରୂପେ ରନ୍ଧନ କରିଣ ଖାଦ୍ୟ ଦେଇଛି ଭୁଞ୍ଜାଇ। ଭଗ୍ନୀ ଭାବରେ ମୁଁ ସେବା ଶୁଶ୍ରୂଷା କରିଛି, ଜାୟା ରୂପରେ କରିଛି ବଂଶ ରକ୍ଷା ତବ। ଜ୍ୱଳନ୍ତ ଅନଳର ଲେଲିହାନ ଶିଖା ସମ ଅଦମ୍ୟ ସାହସ, ଅନନ୍ତ ଆକାଶକୁ ପରିବ୍ୟାପ୍ତ ମୋ ଅସୀମ ଧୈର୍ଯ୍ୟ, ବିସ୍ତୃତ ସୀମାହୀନ ନୀଳ ମହୋଦଧି ସମ ବିଶାଳ ମୋ ନିଷ୍କପଟ ହୃଦୟ, ଦେହେ ମୋର ଅମାପ ବଳ ଆଉ ଶକ୍ତି, କ୍ଷଣକେ ମୁଁ କରିପାରେ ଅସାଧ୍ୟ ସାଧନ। କଳ୍ପନା ଚାୱଳା ସାଜି ଭେଦ ମୁଁ କରିଛି ମହାକାଶ। ଶିକ୍ଷା କ୍ଷେତ୍ରେ କରିଣ ହାସଲ ସର୍ବୋଚ୍ଚ ନମ୍ବର ଆଉ ସଫଳତା ହାର, ଭାଙ୍ଗିଛି ମୁଁ ବାଳକ ରେକର୍ଡ଼। ଡାକ୍ତରୀ ଆଉ ଯାନ୍ତ୍ରିକ ଶିକ୍ଷା ପ୍ରବେଶିକା ଆଉ ପ୍ରଶାସନିକ ସେବା ପରୀକ୍ଷାରେ ହାସଲ କରିଛି ଶୀର୍ଷ ସ୍ଥାନ। ପୁରୁଷଙ୍କ ପରି ପ୍ରତ୍ୟେକ ସେବା କ୍ଷେତ୍ରରେ ଯୋଗଦାନ କରି କର୍ମକୁଶଳତା ଆଉ କାର୍ଯ୍ୟର ଦକ୍ଷତା ପାରଙ୍ଗମେ ପୁରୁଷଙ୍କୁ କରି ଅତିକ୍ରମ, ସୈନ୍ୟବାହିନୀରେ ମଧ୍ୟ ଯୋଗଦାନ କରି ଦେଶମାତୃକା ସମ୍ମାନ ସୁରକ୍ଷା ପାଇଁକି ପ୍ରସ୍ତୁତ ମୁଁ ହସି ହସି ଦେବାକୁ ଜୀବନ। ରାଜନୀତି କ୍ଷେତ୍ରେ ହାସଲ କରିଛି ମୁଇଁ ସ୍ୱତନ୍ତ୍ର ଆସନ, ସ୍ତବ୍ଧ କରି ଦେଖାଇ ମୋ କର୍ମକୁଶଳତା, ସ୍ତବ୍ଧ କରିଛି ଦେଖାଇ ମୋ କର୍ମକୁଶଳତା। ଜନତାଙ୍କ ନ୍ୟାଯ୍ୟ ଅଧିକାର ପାଇଁ ଲଢ଼ିଛି ମୁଁ କରି ଦୃଢ଼ ସ୍ୱର ଉତ୍ତୋଳନ। ଇନ୍ଦିରା ଗାନ୍ଧୀ ହୋଇ ମୁଁ ଅଳଙ୍କୃତ କରିଅଛି ଭାରତବର୍ଷର ପ୍ରଧାନମନ୍ତ୍ରୀର ଆସନ। ଦ୍ରୌପଦୀ ମୁର୍ମୁ ଆଉ ପ୍ରତିଭା ପାଟିଲ ହୋଇ ବସିଛି ମୁଁ ରାଷ୍ଟ୍ରପତି ସର୍ବୋଚ୍ଚ ଆସନେ। କୁହ, କୁହ, କେଉଁ ଗୁଣେ କୁହ ମୁଇଁ ସମକକ୍ଷ ନୁହେଁ ପୁରୁଷର? ଟେମ୍ପୋ, କାର୍, ବସ୍, ଟ୍ରକ୍ ଚଳାଇବା କିଏ ବେ ପଚାରେ? ମୁଁ ଆଜି ସକ୍ଷମ ରେଳ ଚାଳକ ଭାବରେ ଆବର ବ୍ୟୋମଯାନର ଉଡ଼ାଣ ପାଇଁକି ସାଜିଛି ମୁଁ ଦକ୍ଷ ପାଇଲଟ, ହୋଇପାରିଛି ମୁଁ ସମକକ୍ଷ ପୁରୁଷଙ୍କ। ଆଜି ନାରୀ ନୁହେଁ, ଆଜି ନାରୀ ନୁହେଁ ଆଉ ନିର୍ଭରଶୀଳା ପୁରୁଷ ଉପରେ, ହୋଇସାରିଛି ସେ ସ୍ୱାବଲମ୍ବୀ ପ୍ରତ୍ୟେକ କ୍ଷେତ୍ରରେ। ଅର୍ଥ କ୍ଷେତ୍ରେ ସ୍ୱାବଲମ୍ବୀ ହୋଇଅଛୁ ଆମ୍ଭେ ସରକାରଙ୍କ ମିଶନ ଶକ୍ତି ଜରିଆରେ। ମୟୂରଭଞ୍ଜ ଜିଲ୍ଲାର 5 ଜଣ ମିଶନ ଶକ୍ତି ଭଉଣୀ ତାଲିମ ପାଇ କରିବେ ଦୁବାଇକୁ ଯାତ୍ରା। ତାଲିମ ନେବେ ପ୍ରବାସୀ ଭାରତୀୟ ଠାରୁ, ଫେରି ଆସି ମିଶନ ଶକ୍ତିର ମଲ୍ କରିବେ ପ୍ରତିଷ୍ଠା। ତା ଭିତରେ ଉପଲବ୍ଧ ହେବ ମିଶନ ଶକ୍ତି ପ୍ରସ୍ତୁତ ସମଗ୍ର ସାମଗ୍ରୀ। ମହିଳା ହେବେ ଅଧିକ ଉପାର୍ଜନକ୍ଷମ ଆଉ ନାରୀ ସଶକ୍ତିକରଣେ ରଚିବେ ସ୍ୱତନ୍ତ୍ର ପରିଚୟ ବିଶ୍ୱ ଦରବାରେ।